ଗାଡ଼ି ଚାଳକମାନଙ୍କ ପାଇଁ, ଯେଉଁମାନେ ସବୁ ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଚଳାଉଛନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ବିଭାଗ ତରଫରୁ ଆମର ନିର୍ଦ୍ଦେଶନାମା ଦିଆହେଇଛି। ଆମେ ଯେଉଁ ସମୟସୀମା 3 ମାସ ବଢ଼େଇଲୁ, ସେ ସମୟସୀମା ବଢ଼ା ହେଲା କେବଳ କାଗଜପତ୍ରକୁ 3 ମାସ ଭିତରେ ଯେଉଁମାନେ କରିନାହାନ୍ତି ସେ କାଗଜପତ୍ର କରିବା ପାଇଁ। କିନ୍ତୁ ତା ସାଙ୍ଗରେ ଧରନ୍ତୁ କିଏ ସ୍ପିଡ଼ ଡ୍ରାଇଭିଂ, ଏକ୍ସେସ୍ ଡ୍ରାଇଭିଂ କରୁଛି, କିଏ ହେଲମେଟ୍ ଲଗାଉନାହିଁ, କିଏ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛି, କିଏ ସିଟ୍ ବେଲ୍ଟ ବାନ୍ଧୁ ନାହିଁ। ତେଣୁ ସେମିତି ଯଦି କିଏ ଉଲ୍ଲଂଘନ କରନ୍ତି, ତାଙ୍କର ସେ ଉଲ୍ଲଂଘନ ସାଙ୍ଗରେ ସେ ଗାଡ଼ି ତାଙ୍କୁ ଚେକିଂ ହେବା ସାଙ୍ଗରେ ସାଙ୍ଗେ ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ତେଣୁ ସେଥିପ୍ରତି ସାବଧାନତା ରହିବେ, ଯେମିତି ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଗାଡ଼ି ଚଳାଇବେ ନାହିଁ ଏବଂ ବିଶେଷ କରି ଏ ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବେ, 3 ଜଣ ଗୋଟେ ମୋଟରସାଇକେଲରେ ଗୋଟେ ଗାଡ଼ିରେ ଯିବେ ନାହିଁ। ଏମିତି କିଛି ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଟା ସମସ୍ତେ ମାନିବେ। ଯେହେତୁ ଏଇଟା ଲୋକଙ୍କର ଧନ ଜୀବନ ଉପରେ, ସୁରକ୍ଷା ଉପରେ ଅତି ସାଂଘାତିକ ଭାବରେ ଆବଶ୍ୟକତା ରହିଛି, ତେଣୁ ସମସ୍ତେ ତାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଆମେ ସେ କଥା ମୁଁ ମଧ୍ୟ ସେଦିନ ହାଉସରେ ମଧ୍ୟ କହିଥିଲି, ଆପଣମାନଙ୍କ ଆଗରେ ମଧ୍ୟ କହିଥିଲି, ଏବେ ବି ଆମେ ସେ କଥା କହୁଛୁ ଯେ ସେ ନିୟମକୁ ସମସ୍ତେ ମାନନ୍ତୁ କଡ଼ାକଡ଼ି।
କୋହଳ କ'ଣ ହେଲା?
କୋହଳ ହେଲା ଗାଡ଼ି କାଗଜପତ୍ର କରିବେ, ଯେହେତୁ ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ। ବେଶୀ ଆମେ ଦେଖିଲୁ ଯେ ବେଶୀ ଭିଡ଼ ଜମିଲା କେବଳ ଡ୍ରାଇଭିଂ ଲାଇସେନ୍ସ କିଏ କରିନାହାନ୍ତି। ଅତ୍ୟଧିକ ଭିଡ଼ ଯେଉଁ ଜମିଲା ବିଭିନ୍ନ ଆରଟିଓ ଅଫିସରେ, ଯେଉଁ ଲମ୍ବା ଲାଇନ୍ ସବୁ ଲାଗିଲା, ଆମେ ଯାହା ଖବର ନେଲୁ ସେଇଟା କେବଳ ଡ୍ରାଇଭିଂ ଲାଇସେନ୍ସର ଇଏ ସଂଖ୍ୟାଟା ଅଧିକା। ତେଣୁ ସେଟା କାଗଜପତ୍ର ଡ୍ରାଇଭିଂ ଲାଇସେନ୍ସଟା କରିବା ପାଇଁ 3 ମାସ ସମୟସୀମା ଅଧିକ ଦିଆହେଇଛି।
ବିନା ଡିଏଲ୍ରେ ଲୋକ ଗାଡ଼ି ଚଲେଇ ପାରିବେ?
ବିନା ଡିଏଲ୍ରେ ଲୋକ ଗାଡ଼ି ଚଲେଇ ପାରିବେ ନାହିଁ। ଯେହେତୁ ଏତେ ଦିନ ଏଠି ଜଣାପଡ଼ୁଛି ଯେ ବହୁତ ଦିନ ହେଲା ଏମିତି ବିନା ଡିଏଲ୍ରେ ଗାଡ଼ି ସବୁ ଚଲାଉଥିଲେ, ଯେଉଁଟାକି କେତେ ସାଂଘାତିକ, ମାନେ ନିଜ ପାଇଁ ସେଟା ବିପଦ, ସେଟା ଲୋକ ଜାଣିପାରୁନାହାନ୍ତି। ତେଣୁ ଜାଣିବା ଉଚିତ ଏବଂ ସମସ୍ତେ ଡିଏଲ୍ କରିବା ଉଚିତ।
କୋହଳ କଲେ ନା ଡିଏଲ୍ ନ ଦେଖେଇଲେ ବି ଲୋକ ଧରା ପଡ଼ିବେନି ବୋଲି?
ଡିଏଲ୍ ନ କଲେ ଲୋକ ଧରା ପଡ଼ିବେନି ବୋଲି କିଏ କହିଲା?
କଣ କୋହଳ ହେଲା ଏକ୍ଜାକ୍ଟଲି?
କୋହଳ ହେଲା 3 ମାସ ଭିତରେ କାଗଜପତ୍ର କରିବେ। ଏ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଏଲ୍ କୁହନ୍ତୁ କି ଆମର ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ।
ସେଇ କଥା ତ ଆମେ କହୁଛୁ, 3 ମାସ ପର୍ଯ୍ୟନ୍ତ ଆପଣ କୋହଳ କଲେ, ବିନା ଡ୍ରାଇଭିଂ ଲାଇସେନ୍ସ ବି ଜଣେ ଗାଡ଼ି ଚଲେଇ ପାରିବ, ଏହା ତ?
ବିନା, କିନ୍ତୁ ଯୋଉ ଆଇନ ଉଲ୍ଲଂଘନ ଯୋଉ ଅଛି, ଏକ୍ସେସ୍ ଡ୍ରାଇଭିଂ କରିବ ନାହିଁ, ଏଇଟା କଲେ ସେ ଗାଡ଼ି ଚେକିଂ ଆରମ୍ଭ ହେଇଯିବ। ମଦ ପିଇକି ଗାଡ଼ି ଚଲେଇଲେ ଦେଖାହବ ଯେ ଡ୍ରାଇଭିଂ ଲାଇସେନ୍ସ କରିଛି କି ନାହିଁ।
କାଗଜପତ୍ର ପାଇଁ କୋହଳ ଅଛି।
କାଗଜପତ୍ର ପାଇଁ କୋହଳ, ଏଇ ଯୋଉ ବେନିୟମ କରିକିରି ଗାଡ଼ି ଚଲେଇବା ପାଇଁ ଆଦୌ କୋହଳ ହେଇନାହିଁ।
ଓକେ ସାର୍, ଏଇ ଯୋଉ 3 ମାସ
କଡ଼ାକଡ଼ି ହବ ସାର୍?
ନିଶ୍ଚିତ ଭାବରେ ଏଇଟା ତ ନିହାତି କଡ଼ାକଡ଼ି ହେବା କଥା। ଯେହେତୁ ଯିଏ ଏକ୍ସେସ୍ ଡ୍ରାଇଭିଂ କରୁଛି ଆଉ ତାର ଜୀବନଟା ଯାଉଛି, ଆମର ସେଟା କ'ଣ ଦାୟିତ୍ୱ ନାହିଁ? ଯିଏ ପିଇକିରି ଗାଡ଼ି ଚଲାଉଛି, କେତେ ଲୋକଙ୍କର କ୍ଷତି, ମାନେ ଜୀବନ ହାନି ଘଟାଉଛି, ଏଇଟା କ'ଣ ଆମର ଦାୟିତ୍ୱ ନାହିଁ? ତେଣୁ ଅତି କଡ଼ାକଡ଼ି ନିଶ୍ଚିତ ଭାବରେ ହେବ। ଭିତ୍ତିଭୂମି ସଜାଡ଼ିବା ପାଇଁ ମୁଁ ଏବେ ବର୍ତ୍ତମାନ ଆମର ବିଭାଗ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ସେଥିପାଇଁ ମଧ୍ୟ ଆହୁରି ଆମେ ବ୍ୟବସ୍ଥା କରୁଛୁ କେମିତି ଡିଏଲ୍ ଲାଇସେନ୍ସ ପିଲା ଯେଉଁମାନେ ଆପ୍ଲାଏ କରିଛନ୍ତି ଅନଲାଇନରେ, ସେମାନେ କେମିତି ଡିଏଲ୍ ପାଇବେ, ସେଥିପାଇଁ ମଧ୍ୟ ଭିତ୍ତିଭୂମି ଆମେ ନିଶ୍ଚିତ ଭାବରେ କରିବୁ। ଏକ୍ସଟ୍ରା କ୍ୟାମ୍ପ କରିବୁ ଆମେ। ଇନଫର୍ମେସନ୍ ଟେକ୍ନୋଲୋଜିଙ୍କ ସାଙ୍ଗରେ ଗୋଟେ ପ୍ରସ୍ତାବ ଦେଉଛୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରି ଆହୁରି ତାକୁ ସରଳୀକରଣ କରିବୁ। ଶୀଘ୍ର ଯେଉଁମାନେ କରୁଛନ୍ତି, ଶୀଘ୍ର 3 ମାସ ଭିତରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି କେମିତି ପାଇବେ, ଆମର ବି ସେଇଟା ଦାୟିତ୍ୱ ଯେ କେମିତି ପାଇବେ, ସେଥିପାଇଁ ଆମେ ବାଟ ବାହାର କରୁଛୁ। କ'ଣ ଆହୁରି ଅଧିକା କ'ଣ କରାଯାଇ ପାରିଲେ ଡ୍ରାଇଭିଂ ଲାଇସେନ୍ସ ସମସ୍ତେ ପାଇପାରିବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ନାଇଁ, ମୋର ବିଶ୍ୱାସ ଆପଣ 3 ମାସ ଭିତରେ ନିଶ୍ଚିତ ଭାବରେ ଲୋକ ଯେଉଁମାନେ ଆପ୍ଲାଏ କରୁଛନ୍ତି ପାଇବେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ନାଇଁ, ଆପଣ 3 ମାସ ଭିତରେ ସାର୍ଟିଫିକେଟ୍ ନିଶ୍ଚୟ ପାଇବେ, ସେଥିପାଇଁ ବ୍ୟବସ୍ଥା ହେଉଛି।
ବିଭିନ୍ନ ବିଭାଗ ଅଧୀନରେ ଟ୍ୟାକ୍ସି ଗାଡ଼ି ସବୁ ଚାଲୁଛି, ଟ୍ୟାକ୍ସି ନମ୍ବର ତା ଦେହରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଉଛି, ଲେଖାଯିବା ଉଚିତ ନୁହେଁ। Government of Odisha on duty ଲେଖାଯିବା କଥା। ୟାକୁ ଆପଣଙ୍କ ସଚିବାଳୟ ଭିତରେ ଶହ ଶହ ଗାଡ଼ି ଚାଲୁଛି, ଟ୍ୟାକ୍ସି ଗାଡ଼ି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଇଏ ଗୋଟେ ସାର୍ ଆପଣ ରୋକାଯିବ ନା?
ନାଇଁ, କୋଉଠି କିଏ କ'ଣ ଲେଖିଲା, ଲେଖିବା ପାଇଁ ତ କାହାକୁ କୁହା ନାହିଁ। କିଏ କୋଉଠି ଲେଖି ପକାଉଛନ୍ତି, ଲେଖିବା କଥା ଉଚିତ ନୁହେଁ।
ସେଭଳି ଭାବେ ଲେଖିବା କଥା ନୁହେଁ। ଟ୍ୟାକ୍ସି ଗାଡ଼ି ତ ଆଣିକିରି ସବୁ ବ୍ୟବହାର କରୁଛନ୍ତି, ହାୟର ବେସିସ୍ରେ ଆଣୁଛନ୍ତି, କିନ୍ତୁ କିଏ କ'ଣ ଲେଖିବା କଥା ନାହିଁ, ସେ ଅନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବୋଲିକି ଲେଖିବା କଥା।
ହଁ, ସେ ଯୋଉଟା ଲେଖା ହଉଛି ତାକୁ ରୋକା ହବ, କଡ଼ା ହବ ନମ୍ବର ପ୍ଲେଟ୍?
ନାଇଁ, ଆମେ ସେଥିପାଇଁ ମଧ୍ୟ ବିଭାଗ ତରଫରୁ ଆମେ ଦେବୁ ସବୁ ନିର୍ଦ୍ଦେଶନାମା ଯେ ଏଇ ଯେଉଁ ଭାଇଲୋଟ୍ ସବୁ କରାହେଉଛି, ଏଇଟା କରନ୍ତୁ ନାହିଁ ବୋଲିକିରି।
ପଲ୍ୟୁସନ କାଲିଠୁ କଡ଼ାକଡ଼ି ହବ?
ପଲ୍ୟୁସନ୍ ପାଇଁ କୌଣସି ପ୍ରୋବ୍ଲେମ୍ ତ ନାହିଁ। ପଲ୍ୟୁସନ୍ ତ ଯିଏ ଆପ୍ଲାଏ କଲା, ପଲ୍ୟୁସନ୍ ତାକୁ ଦିଆହେଉଛି। ପଲ୍ୟୁସନ୍ ପାଇଁ କୌଣସି ଅସୁବିଧା ହେଇନାହିଁ, କେବଳ ଏଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅସୁବିଧା ହେଇଛି।